ଆଜି ଆମେ କେନାଲ ରୋଡ଼ରେ ଗୋଟେ କ୍ଲିନଲିନେସ୍ ଡ୍ରାଇଭ୍ କରୁଛୁ, ସବୁ ଭଲେଣ୍ଟିୟର, ଷ୍ଟୁଡେଣ୍ଟସ୍, ମ୍ୟୁନିସିପାଲିଟି ଷ୍ଟାଫ୍ ସମସ୍ତେ ମିଶିକି। ଆଜିର ମୋଟିଭ୍ ଅଛି କି ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଯଦି ଆମେ ଦେଖିଲୁ ତ ପୁରା ଡମ୍ପିଂ ଅଛି, ପ୍ଲାଷ୍ଟିକ୍ ୱେଷ୍ଟ ଡମ୍ପିଂ ଅଛି, କନଷ୍ଟ୍ରକ୍ସନ୍ ଡିମୋଲିସନ୍ ୱେଷ୍ଟ ଡମ୍ପିଂ ଅଛି। ସୋ ସେ ଡମ୍ପିଂକୁ ଆମେ ବନ୍ଦ କରିବାର ଅଛି। ଆଜି ତ ଆମେ ଲିଫ୍ଟିଂ କରୁଛୁ, କିନ୍ତୁ ସେ ଜୟପୁର ବାସି ନିଜେ ସଚେତନ ହେଇକି ସେଇଟା ଡମ୍ପିଂ ବନ୍ଦ କରିବାର ଅଛି। ଆମର ଡମ୍ପିଂ ପାଇଁ ଆମର MCC ଅଛି, MRF ଅଛି, ସେ और କନଷ୍ଟ୍ରକ୍ସନ୍ ଡେମୋଲିସନ୍ ୱେଷ୍ଟ ବି ଆମେ ମ୍ୟୁନିସିପାଲିଟି ତରଫରୁ କଲେକ୍ଟ କରିବୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ମେନଲି ପ୍ରାଇଭେଟ୍ ଟ୍ରାକ୍ଟର୍ସ ଓନର୍, ସେମାନେ ଯେଉଁମାନେ ଡମ୍ପିଂ କରିଛନ୍ତି ତାଙ୍କୁ ଏ ଡମ୍ପିଂ ଟିକେ ବନ୍ଦ କରିଦିଅନ୍ତୁ। ଆମେ କେନାଲ ରୋଡ଼କୁ ସଫା କରିବାର ଅଛି, ପୁରା ଜୟପୁରକୁ ସଫା ରଖିବାର ଅଛି। ନିହାତି ସେଇଟା ଦେଖିକି ଆମେ ସାମ୍ପଲ୍ କଲେକ୍ଟ କଲୁ। ଏବେ ଆମେ ଦେଖିବୁ, ବ୍ୟାକ୍ ଟ୍ରାକ୍ କରିବୁ କିଏ ଏଇଠି ପକେଇଲେ। ଆମେ ସେ ଭେଣ୍ଡରମାନଙ୍କୁ ପଚାରିବୁ, ବ୍ୟାକ୍ ଟ୍ରାକ୍ କରିକି ତାଙ୍କ ଉପରେ ଆମେ ଆକ୍ସନ୍ ନେବୁ ନିହାତି। ସମସ୍ତେ ସେମ୍ ଜିନିଷଟା, ସମସ୍ତେ ଟିକେ ୱେଷ୍ଟକୁ ସେଗ୍ରିଗେଟ୍ କରନ୍ତୁ, ୱେଟ୍ ୱେଷ୍ଟ ଆଉ ଡ୍ରାଇ ୱେଷ୍ଟ। ୱେଟ୍ ୱେଷ୍ଟ ଅଛି ଆଉ ସେଇଟା ଆପଣମାନେ ନିଜେ ନିଜ ଘରେ ବି କମ୍ପୋଷ୍ଟ କରିପାରିବେ। ଡ୍ରାଇ ୱେଷ୍ଟ ମ୍ୟୁନିସିପାଲିଟିକୁ ଦିଅନ୍ତୁ। ଆମର MRF ଅଛି, MCC ଅଛି, ସେଇଠି ଆମେ ପ୍ରୋସେସ୍ କରିବୁ ୱେଷ୍ଟକୁ। ତ ଦୟାକରି ସମସ୍ତେ ସେଗ୍ରିଗେଟ୍ କରନ୍ତୁ ଆଉ ରୋଡ଼୍ସକୁ, ଆମ କଲୋନିସ୍କୁ, ଆମର ଜୟପୁରକୁ ପୁରା ସଫା ରଖନ୍ତୁ।